ମହାକାଶରେ ଦେଖାଯିବ ବିରଳ ଦୃଶ୍ୟ। ଫେବୃଆରୀ ୨୮ରୁ ମାର୍ଚ୍ଚ ୮ ତାରିଖ ଯାଏଁ ମହାକାଶରେ ଦୃଶ୍ୟମାନ ହେବାକୁ ଯାଉଛି ଏକ ଅଦ୍ଭୁତ ଦୃଶ୍ୟ। ଏହା ଏକ ବଡ଼ ସଂଯୋଗ। ମହାକାଶରେ ଆସିବ ଏହି ମହାଜାଗତିକ ଦୃଶ୍ୟ। ଖାଲି ଆଖିରେ ଦେଖିପାରିବେ ସମଗ୍ର ବିଶ୍ୱବାସୀ। ପୃଥିବୀର ଅକ୍ଷରେଖାରେ ଅବସ୍ଥାନ କରିବାକୁ ଯାଉଛନ୍ତି ଅନ୍ୟ ୬ଟି ଗ୍ରହ। ତେବେ ଏଭଳି ଦୃଶ୍ୟ ନୂଆ ନୁହେଁ, ହେଲେ ଏହାକୁ ଦେଖିବା ଆଉ ଏ ସମ୍ପର୍କରେ ଜାଣିବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସାରା ବିଶ୍ୱ ଦେଖିବ ବିରଳ ଦୃଶ୍ୟ। ପୃଥିବୀରୁ ରହି ଖାଲି ଆଖିରେ ଏକାବେଳେ ଦେଖିପାରିବେ ଏହି ୬ଟି ଗ୍ରହ। ଏଥର ଚନ୍ଦ୍ରଗ୍ରହଣରେ ଦେଖିବାକୁ ମିଳିବ ଦୁର୍ଲଭ ଦୃଶ୍ୟ। ବୁଧ, ଶୁକ୍ର, ବୃହସ୍ପତି, ଶନି ଗ୍ରହକୁ ଦେଖିପାରିବେ ବିଶ୍ୱବାସୀ। ସେହିଭଳି ୟୁରେନସ୍ ଓ ନେପଚ୍ୟୁନ୍ ଗ୍ରହକୁ ମଧ୍ୟ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଦେଖିହେବ। ଏମିତି ଏକ ସଂଯୋଗକୁ ଅତି ଦୁର୍ଲଭ ମଧ୍ୟ କୁହାଯାଇପାରେ। ପୃଥିବୀ ସହ ଯେତେବେଳେ ଅନ୍ୟ ଗ୍ରହମାନେ ଏକ ସରଳ ରେଖାରେ ଅବସ୍ଥାନ କରନ୍ତି ବା ସୂର୍ଯ୍ୟର ଗୋଟିଏ ପାର୍ଶ୍ୱକୁ ଆସିଯାଆନ୍ତି, ସେତେବେଳେ ଗ୍ରହଗୁଡ଼ିକୁ ଗୋଟିଏ ରେଖାରେ ଦେଖାଯାଇପାରେ। ଏହାକୁ ଗ୍ରହ ସଂଯୋଗ ବା ପ୍ଲାନେଟୋରୀ ପରେଡ୍ କୁହାଯାଏ। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହି ଦୃଶ୍ୟ ଦେଖିବାକୁ ସାଧାରଣ ଲୋକେ ଆଲୋକଠାରୁ ବହୁତ ଦୂରରେ କିମ୍ବା କୌଣସି ଖୋଲା ସ୍ଥାନରେ ରହି ଦେଖିପାରିବେ। ମହାକାଶ ବିଜ୍ଞାନୀଙ୍କ ମତରେ ଏହା ପଶ୍ଚିମ ଦିଗ୍ବଳୟରେ ଦୃଶ୍ୟମାନ ହେବ। ଏହି ଦୃଶ୍ୟ ସେହି ଅଞ୍ଚଳରେ ଦେଖାଯିବ ଯେଉଁ ଅଞ୍ଚଳ ଆଲୋକମୁକ୍ତ ଓ ଧୂଳିମୁକ୍ତ ଥିବ। ସୂର୍ଯ୍ୟାସ୍ତ ହେବାର ଅଧଘଣ୍ଟା ପରେ ୬ଟି ଗ୍ରହଙ୍କୁ ଖାଲି ଆଖିରେ ଦେଖିପାରିବେ। ହେଲେ ସହରାଞ୍ଚଳରେ ଏହି ଦୃଶ୍ୟ ଦେଖିବା ସମ୍ଭବ ହୋଇନପାରେ। ଏହି ବିରଳ ଦୃଶ୍ୟ ମାତ୍ର ଅଧଘଣ୍ଟା ପର୍ଯ୍ୟନ୍ତ ହିଁ ଦୃଶ୍ୟମାନ ହେବ। ଅଧଘଣ୍ଟା ପରେ ଧୀରେ ଧୀରେ ଅନ୍ୟ ଗ୍ରହମାନେ ଅଦୃଶ୍ୟ ହେବା ବେଳେ କେବଳ ବୃହସ୍ପତିଙ୍କୁ ବହୁ ସମୟ ଆପଣ ଦେଖିବାକୁ ପାଇପାରିବେ। ବୁଧ ଗ୍ରହର ଲାଇଟିଂ ଅଧିକ ଥିବାରୁ ଏହାକୁ ଜାଣିବା ମଧ୍ୟ କଷ୍ଟକର ହୋଇପାରେ। ଏହି ଦୃଶ୍ୟ ସାଧାରଣ ଲୋକଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ ସାବ୍ୟସ୍ତ ହୋଇପାରେ। ଏହି ସଂଯୋଗକୁ ବୈଜ୍ଞାନିକମାନେ ଏକ ଦୁର୍ଲଭ ଗ୍ରହ ସଂଯୋଗର ଆଖ୍ୟା ଦେଉଛନ୍ତି। ବୈଜ୍ଞାନିକଙ୍କ ଭାଷାରେ ଏହାକୁ କ୍ରାନ୍ତିବୃତ୍ତ ପ୍ରକ୍ରିୟା ମଧ୍ୟ କୁହାଯାଏ। ଏଭଳି ଦୃଶ୍ୟ ଅନେକ ଥର ମଧ୍ୟ ଦେଖିବାକୁ ମିଳେ। ବିଶେଷ କରି ପିଲାମାନେ ଏହି ଦୃଶ୍ୟ ଦେଖିବା ସହ ଏହି ବିଷୟରେ ଜାଣିବା ନିହାତି ଜରୁରୀ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। Bureau report, Prameya digital.